ଗୁଣପୁର ସହରର କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ ବିଜେଡ଼ି, କଂଗ୍ରେସର ଓ ଅନ୍ୟ ଶିକ୍ଷିତ ଯୁବକ ଯୁବତୀ ଦଳରେ ଏକ ମିଶ୍ରଣ ପର୍ବ ମାଧ୍ୟମରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ୨୫୦ରୁ ଉର୍ଦ୍ଧ୍ୱ ବାଇକରେ ଏକ ଶୋଭାଯାତ୍ରାରେ ବାହାରି ଗୁଣପୁର ମଣ୍ଡପଠାରେ ସଭାସ୍ଥଳରେ ପହଞ୍ଚିଲେ। ଏଭଳି ଯୁବକ ଯୁବତୀମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ଉନ୍ନତିର ଏକ ସଂକେତ ହେବ ବୋଲି ବିଜେପି ନେତା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକା, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ, ଜିଲ୍ଲା ସମ୍ପାଦକ ଉଦୟ ପାଢ଼ୀ, ଜିଲ୍ଲା କୋଷାଧ୍ୟକ୍ଷ ପି ନାଗରାଜୁ, ଜିଲ୍ଲା ଯୁବ ମୋର୍ଚ୍ଚାର ଅମର ସାହୁ, ସତ୍ୟ କର, ଦେବରାଜ ଶବର ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଗୁଣପୁର ସହରର ଯୁବକଙ୍କ ସାଥୀ ଶ୍ରୀ ଅଜୟ ଖୁରା ଥିଲେ। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।